ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ଭକ୍ତବନ୍ଧୁ। ଆପଣମାନେ ଭାବୁଛନ୍ତି କି ଛୋଟିଆ ଅଧର୍ମଟିଏ କରିଲେ ଆପଣ ଖସି ଯାଇପାରିବେ? ତାହା କଦାପି ନୁହେଁ, କାରଣ ଇଏ ମହାଭାରତ ବେଳୁ ଅଛି। ଆପଣ କେବେ ବି ଖସି ଯାଇପାରିବେ ନାହିଁ, କାରଣ ସବୁ ସମୟ ପାଇଁ ଧର୍ମର ହିଁ ଜୟ ହେଇଛି। ସେଦିନ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ଚାଲିଥାଏ ଏବଂ ଆଗରେ ଥାନ୍ତି ଦ୍ରୋଣାଚାର୍ଯ୍ୟ ଏବଂ ସାମ୍ନାରେ ଥାନ୍ତି ଅର୍ଜୁନ, ରଥର ସାରଥୀ ବାସୁଦେବ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଜାଣିଛନ୍ତି ଯେ ଗୁରୁ ଦ୍ରୋଣାଚାର୍ଯ୍ୟକୁ କଦାପି ପରାସ୍ତ କରିପାରିବେ ନାହିଁ ଯୁଦ୍ଧରେ। ତେବେ ପ୍ରଭୁ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ଆଉ ଯେଉଁ ରହିଲେ ତିନି ଭାଇ, ତିନି ଭାଇଙ୍କ ମଧ୍ୟରୁ କାହା କଥାକୁ ବି କେବେ ଦ୍ରୋଣାଚାର୍ଯ୍ୟ ବିଶ୍ୱାସ କରିବେ ନାହିଁ। ତେବେ ପ୍ରଭୁ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଡାକିଥିଲେ ଏବଂ କହିଥିଲେ ଯେ ତମେ ନରେବା ଗୁଞ୍ଜରେ ଏକ ହସ୍ତୀଟିକୁ ହତ କରି ଆସି ଏ ଯୁଦ୍ଧ କ୍ଷେତ୍ରରେ ତମେ ପ୍ରଘଟ କରିବ ଯେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଯେହେତୁ ଗୁରୁ ଦ୍ରୋଣଙ୍କର ଏକମାତ୍ର ପୁତ୍ର ଥିଲେ ଅଶ୍ୱତ୍ଥାମା, ସେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ହତ କଥା ଶୁଣିଲେ କେବେ ବି ଧୈର୍ଯ୍ୟ ଧରିପାରିବେ ନାହିଁ। ତେବେ ତାହା ହିଁ ହେଇଥିଲା। ସେଦିନ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ନାମକ ହସ୍ତୀଟିକୁ ହତ କରିଥିଲେ ଏବଂ ଧର୍ମରାଜ ଯୁଧିଷ୍ଠିର ଆସି ଯୁଦ୍ଧ କ୍ଷେତ୍ରରେ ଏଇ କଥାଟିକୁ ପ୍ରଘଟ କରିଥିଲେ। ତେବେ ଏଇ କଥାକୁ ପ୍ରଘଟ କଲା ମାତ୍ରକେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ହସ୍ତରୁ ଖସି ପଡ଼ିଥିଲା ଧନୁ। ଏହି ସୁଯୋଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଇଶାରାରେ ଅର୍ଜୁନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ହତ କରିଥିଲେ। ତେବେ ଧର୍ମରାଜ ଯୁଧିଷ୍ଠିରଙ୍କର ଧର୍ମ ପରୀକ୍ଷାଟି ସରିଥିଲା। ତେବେ ପରୀକ୍ଷାଟି ଠିକ୍ ଏଇଭଳି ଥିଲା ଯେ ଗରମ ପାଣିରେ ଧର୍ମରାଜ ଯୁଧିଷ୍ଠିର ହସ୍ତ ଆଙ୍ଗୁଠି ବୁଡ଼େଇବେ। ଯଦି ଆଙ୍ଗୁଠିଟିଏ ପୋଡ଼ିଯାଏ, ତେବେ ସେ କିଛି ନା କିଛି ଅଧର୍ମ କରିଛନ୍ତି ଏବଂ ତାଙ୍କର ଆଙ୍ଗୁଠିର କିଛି ଅଂଶ ଜଳି ଯାଇଥିଲା। ତେବେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଥିଲେ ଧର୍ମରାଜ ଯୁଧିଷ୍ଠିର ଯେ ପ୍ରଭୁ, ମୁଁ କ'ଣ ଏମିତି ଅଧର୍ମ କଲି ଯାହାଫଳରେ କି ମୋର ହସ୍ତର ଆଙ୍ଗୁଠିଟିଏ ଜଳିଗଲା? ତେବେ ପ୍ରଭୁ ଶ୍ରୀକୃଷ୍ଣ ସେଇ ନରେବା ଗୁଞ୍ଜ କଥା ମନେ ପକାଇ ଦେଇଥିଲେ। ସେ କହିଥିଲେ, ହେ ଯୁଧିଷ୍ଠିର, ତୁମକୁ ଯେଉଁ ନରେବା ଗୁଞ୍ଜ କଥା ମୁଁ କହିଥିଲି, ସେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ତୁମେ ଅଶ୍ୱତ୍ଥାମା ଦ୍ରୋଣ ପୁତ୍ରକୁ ହତ କରିନଥିଲ, କିନ୍ତୁ ଅଶ୍ୱତ୍ଥାମାକୁ ହତ କରିଥିଲ, ହସ୍ତୀଟିକୁ ହତ କରିଥିଲ। ତୁମେ ଯେତେବେଳେ ଆସି ଯୁଦ୍ଧ କ୍ଷେତ୍ରରେ ଏ କଥାକୁ ପ୍ରଘଟ କଲ, ଏ କଥା ସତ୍ୟ ପୁଣି ମିଥ୍ୟା?